ବୀରସିଂହ ଶିଷ୍ୟ, ବାଙ୍କଇ ଗଡ଼ର ମଦନ ଗୋପାଳ, ପ୍ରାଣବନ୍ଧୁ ପୁଣି ବେତ ଗୋପାଳ। ବୁଢ଼ ଗୋପାଳଙ୍କୁ ତାରିବା ପାଇଁ ପାମର ଅଚ୍ୟୁତ କହନ୍ତି। ତେଣୁ ସବୁ ଜାତିରେ ମୋର ଟିକ ରହିବ, ଗୋପାଳ ଜାତିରେ ମୋ ବାନା ଉଡ଼ିବ। ତେଣୁ ଉତ୍କଳରେ ଗୋପାଳମାନଙ୍କର ଉତ୍କଳ ଗୋପାଳଙ୍କୁ ମାନେ ଗୋପପୁର ଗୋପାଳ ବୋଲି ଦେଖନ୍ତୁ, ଗୋଟେ ଜାତି ସେମାନେ ସ୍ନାନ ଶୌଚ ନ ହୋଇ ମଧ୍ୟ ତାଙ୍କ ଦୁଗ୍ଧ ଭଗବାନ ଶିବ, ଅଖଣ୍ଡ ଭଗବାନ ଶିବ ଗ୍ରହଣ କରୁଛନ୍ତି। କଂସ କେଶିକି ବିନାଶ କରିବା ପାଇଁ ଭଗବାନ ଯେଉଁ ଲୀଳା ପ୍ରକଟ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ସମସ୍ତଙ୍କୁ ଭକ୍ତି ନିବେଦନ। ଆଜି କଥା ଆରମ୍ଭରେ ଆମର ବହୁ ଲୋକଙ୍କର ଅନୁରୋଧ ରହିଛି ଯେ ଗୋପାଳ ଉଗାଳ ମହାପୁରୁଷ ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ଗୋପାଳ ଜାତିଙ୍କର ପାଇଁ। ଆପଣ ଜାଣନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ କୈବର୍ତ୍ତ ଗୀତା ଲେଖିଛନ୍ତି। କୈବର୍ତ୍ତ ଜାତିର ଉତ୍ଥାନ ପତନ ଏବଂ ତାଙ୍କର ଚାଲିଚଳନ, ରୀତିନୀତି, ଓଷା ବ୍ରତ, ପର୍ବପର୍ବାଣୀ କ'ଣ କେତେବେଳେ ଘଟିବ ଏବଂ ବାସଳୀ ପୂଜା, ମା ବାସଳୀଙ୍କ ପୂଜା ସହିତ ମଧ୍ୟ କେମିତି ଉତ୍ପତ୍ତି ତାର ହେଇଛି, ତାର ରହସ୍ୟ ମଧ୍ୟ ସେ ଦାସରାଜା ସମ୍ପର୍କରେ ବହୁତ କଥା କହିଛନ୍ତି କୈବର୍ତ୍ତ ଗୀତାରେ। ସମାଜ ସଂସ୍କାରକ ମହାପୁରୁଷ ଅଚ୍ୟୁତାନନ୍ଦ ଗୋପାଳଙ୍କ ପାଇଁକି ରାଶି ରାଶି ଗୋପାଳ ଉଗାଳ ଲଉଡ଼ି ଖେଳ କଥା ମଧ୍ୟ ଲେଖିଛନ୍ତି। ଗୋପାଳ ଉଗାଳରେ ଅଚ୍ୟୁତାନନ୍ଦ ମହାପୁରୁଷ ଗୋପାଳ ଜାତିକି ଏକ ଲଢ଼ୁଆ ଟାଣୁଆ ଜାତି ଏବଂ ମହାନ ଭକ୍ତ ଜାତି ବୋଲି ଘୃଣା କଳ୍ପନା କରିଛନ୍ତି। ଆଉ ନିଜେ ସ୍ୱୟଂ ଗୁରୁ ଅଚ୍ୟୁତ ହେଉଛନ୍ତି ଗୋପାଳ। ସେ ସ୍ୱଦାମ ଗୋପାଳ ରୂପରେ ଦ୍ୱାପରରେ ଥିଲେ। ତାଙ୍କର ଚାରି ଜନ୍ମ ଜନ୍ମରେ ସତ୍ୟ କୃପାଜଳ, ତେତୟାରେ ନଳ, ଦ୍ୱାପରେ ସୁଦାମ, କଳିରେ ଅଚ୍ୟୁତାନନ୍ଦ। କିନ୍ତୁ ସେ ଚାରି ଯୁଗରେ ଥିଲେ ମଧ୍ୟ ମହାନିତ୍ୟ ସ୍ଥଳରୁ ସେ ବ୍ରହ୍ମ ଗୋପାଳ ରୂପରେ ଉତ୍ପନ୍ନ ହୋଇଥିଲେ। ତେଣୁ ଗୋପାଳମାନଙ୍କ ଉଦ୍ଦେଶ୍ୟରେ ମହାପୁରୁଷ ଅନେକ ଲେଖିଛନ୍ତି ଏବଂ ଉତ୍କଳରେ ଗୋପାଳମାନଙ୍କର ଉତ୍କଳ ଗୋପାଳଙ୍କୁ ମାନେ ଗୋପପୁର ଗୋପାଳ ବୋଲି କୁହାଯାଏ। ଉତ୍କଳ ଗୋପାଳମାନଙ୍କୁ ଗୋପପୁରିଆ ଗୋପାଳ ବୋଲି କୁହାଯାଏ। ଉତ୍କଳ ଗୋପାଳ ତାରିବା ପାଇଁ ପାମର ଅଚ୍ୟୁତ ଗୀତେ କହଇ। ତେଣୁ ଉତ୍କଳ ଗୋପାଳମାନଙ୍କର ପାଇଁ ବା ଯେତେବେଳେ ଉତ୍କଳ ଭୂମିରେ ଅଚ୍ୟୁତାନନ୍ଦ ନିଜେ ଜନ୍ମ ହେଇଛନ୍ତି, ତେଣୁ ତାଙ୍କର ଶୁଣ ବାବୁ ବରଜନନ୍ଦନ, ବରଜନନ୍ଦନ ରାମଦାସ, ରାମଦାସ ହେଉଛନ୍ତି ତାଙ୍କର ପ୍ରଧାନ ଶିଷ୍ୟ। ସେ ଯେ କି ରାମଦାସ କୁଜଙ୍ଗ ରାଜାଙ୍କର ପୁତ୍ର ରାଜକୁମାର ଥିଲେ, କିନ୍ତୁ ତାକୁ ଏଠି ବରଜ କୁମାର କହିବାର ଅଛନ୍ତି। ସେମାନେ ପୂର୍ବରୁ ଗୋପାଳ କୂଳରେ ଜନ୍ମ ଥିଲେ, କିନ୍ତୁ ଜନ୍ମ କ୍ଷଣିକି ଏମାନେ ଜାତି ହେଇଛନ୍ତି, ବିଭିନ୍ନ ଜାତିରେ ହେଇଛନ୍ତି। କିନ୍ତୁ ପ୍ରକୃତ ପଞ୍ଚସଖା ମାନେ ହେଉଛନ୍ତି ବ୍ରହ୍ମ ଗୋପାଳ। ସେମାନେ ମହାନିତ୍ୟ ସ୍ଥଳରୁ, ନିତ୍ୟ ରାଧାକୃଷ୍ଣଙ୍କ ରହସ୍ୟ ସ୍ଥଳରୁ ଉତ୍ପନ୍ନ ହେଇ ଇଏ ବ୍ରହ୍ମଗୋପାଳ ରୂପରେ ପ୍ରକଟ ହେଇଛନ୍ତି ଏବଂ ଯୁଗ ଅବତାରୀ ପୁରୁଷଙ୍କ ସହିତ ଲୀଳାଖେଳା କରିବା ପାଇଁ ସତ୍ୟ ଯୁଗରେ ଲକ୍ଷ୍ମୀନାରାୟଣ, ତ୍ରେତୟାରେ ରାମ ସୀତା ସୀତାରାମ ଏବଂ ଦ୍ୱାପରରେ ରାଧାକୃଷ୍ଣ, କଳିଯୁଗରେ ପ୍ରଭୁ ଜଗନ୍ନାଥଙ୍କ ସହିତ ସେ ଲୀଳା ପ୍ରକଟ କରିଛନ୍ତି, ଅବତାର ନେଇଛନ୍ତି। କଳିଯୁଗରେ ପଞ୍ଚସଖା ଅଚ୍ୟୁତ ଅନନ୍ତ ରୂପରେ ଆସିଛନ୍ତି ଏବଂ ଦ୍ୱାପରରେ ସୁଦାମ, ଦାମ, ସୁଦାମ, ସୁବଳ, ଶିବଶ୍ଚ, ମଧୁମଙ୍ଗଳ ଆଦି ନାମରେ ନାମିତ ହେଇଛନ୍ତି। ତୃତୀୟରେ ପ୍ରଭୁଙ୍କ ରାମଗଣରେ ନଳ, ନୀଳ, ଜାମ୍ବବ, ହନୁମାନ ଇତ୍ୟାଦି ରୂପରେ ନାମିତ ହେଇଛନ୍ତି ଏବଂ ସତ୍ୟ ଯୁଗରେ ମାର୍କଣ୍ଡ, କୃପାଜଳ, ଗାଗ୍ରବ, ସ୍ୱୟମ୍ଭୁ, ନାରଦ ଇତ୍ୟାଦି ରୂପରେ ଋଷି ରୂପରେ ନାରାୟଣଙ୍କ ଗହଣରେ ଥିଲେ। ତେଣୁ ଏ ଚାରି ଯୁଗରେ ଅବତାର ହେଇଛନ୍ତି ଏବଂ ଅନନ୍ତ ଯୁଗରେ ସେମାନେ ନିତ୍ୟ ସ୍ଥଳର ବ୍ରହ୍ମ ଗୋପାଳ ରୂପେ ଥିଲେ। ଅଚ୍ୟୁତାନନ୍ଦଙ୍କର ଦ୍ୱାଦଶ ଗୋପାଳ ଶିଷ୍ୟ ଥିଲେ। ସେମାନଙ୍କୁ ଗୋପାଳ କାହିଁ କୁହାଥିଲେ? ସେ ବିଭିନ୍ନ ଜାତିରେ ହେଲେ ମଧ୍ୟ ତାଙ୍କର ପୂର୍ବରେ ଗୋପାଳ ସେମାନେ ଥିଲେ। ତେଣୁ ସେ ଜନ୍ମ ଶ୍ରେଣୀକି ବିଭିନ୍ନ ଜାତିରେ ବିଭିନ୍ନ କୂଳରେ ଜନ୍ମ ହେଲେ, କିନ୍ତୁ ସେମାନେ ଥିଲେ ଗୋପାଳ ସବୁଯାକ। ସେ ଯୋଗୁଁ ତାଙ୍କୁ ଦ୍ୱାଦଶ ଗୋପାଳ, 24 ଗୋପାଳ, ବରଜନନ୍ଦନ ଇତ୍ୟାଦି ନାମରେ ପୁକାର କରୁଛନ୍ତି। ଶୁଣ ବାବୁ ବରଜନନ୍ଦନ ଅଟଳ ଧ୍ରୁବ ଅଚ୍ୟୁତ ବଚନ। ତେଣୁ ଶୁଣ ବରଜ ରାମ, ତେଣୁ ରାମ ଭରତ ବିପ୍ର ସୁଦର୍ଶନ, କମାର ରାମଦାସ ଗୁଣାଶାମ, ମୋହିନୀ ଗୋପାଳ ମୁରଲୀ ଦାସ, ଦୁର୍ଜୟ ସିଂହ ବୀରସିଂହ ଶିଷ୍ୟ, ବାଙ୍କଇ ଗଡ଼ର ମଦନ ଗୋପାଳ, ପ୍ରାଣବନ୍ଧୁ ପୁଣି ବେତ ଗୋପାଳ, କନ୍ଦଦାସ ଶପଥ ନିରଞ୍ଜନ, ଭୈରବାନନ୍ଦ ବ୍ରଜନନ୍ଦନ, ଲୋହର ଆମର ଶିଷ୍ୟ ଗୋପୀ ଦାସ, ଭିକାରୀ ଦାସ ଅଛନ୍ତି ପାରୁଷ, ଅଚ୍ୟୁତ କହନ୍ତି ବ୍ରହ୍ମ ପଞ୍ଜର ବୁଣାଶାମ ଲେଖନୀ ଧରିକର, ଲୋହର ଆମର ପାରୁଷରେ ଥାଇ ରଚିଲେ ତହିଁ ମନତ ସବଇ, ପୋଥିକି ଯତ୍ନେ ରଖିଲା କୁମାର, ସିଦ୍ଧାନ୍ତ ସ୍ଥାନ ବେଲମଣିଆର ଇତ୍ୟାଦି ଯେଉଁ କଥା ହେଉଛି, ଏ ଯେଉଁ ଏଇସବୁ ମାନେ ହେଉଛନ୍ତି ଗୋପାଳ, ତାଙ୍କ ଶିଷ୍ୟ ପ୍ରଶିଷ୍ୟ ପରମ୍ପରାରେ। ତେଣୁ ଗୋପାଳମାନଙ୍କ ଉଦ୍ଦେଶ୍ୟରେ ଗୁରୁଭକ୍ତି ଗୀତାରେ ଗୋପାଳମାନଙ୍କ ଉଦ୍ଦେଶ୍ୟରେ ବହୁ କଥା ଲେଖିଛନ୍ତି। ୟା ବ୍ୟତୀତ ଗୋପାଳ ଉଗାଳରେ ଗୋପାଳଙ୍କର ଚାଲି ଚରଣ, ରୀତି ନୀତି, ଆଚାର ବିଚାର। ଗୋପାଳମାନେ ହେଉଛନ୍ତି ଜନ୍ମ ବୈଷ୍ଣବ। ଗୋପାଳ ବେଶ ଅଛି। ଗୋପାଳମାନେ କାଛଟି କୌପୁନି, ମୁଣ୍ଡରେ ମୟୂର ପୁଚ୍ଛ ବାଞ୍ଚିବେ, ହାତରେ ବେଣୁ ଶିଙ୍ଘା ଧରିବେ ଏବଂ ଲଉଡ଼ି ବାଡ଼ି ଧରିବେ ଏବଂ ବେତ ବାଡ଼ି ଧରିବେ। ଆର ବି ପାଳନ ଅଛି। ଗୋପାଳମାନଙ୍କର ଗୋଟେ ହେଙ୍ଗୁଳା ନୃତ୍ୟ ଯାତ୍ରା ଅଛି, ଯେଉଁଟାକୁ ଆମେ କହୁଛେ ଜାଡ଼ୁଆ ନୃତ୍ୟ। ଏମାନଙ୍କ ଭିତରେ ଗୋଟେ ଶକ୍ତି, ମା ଯୋଗମାୟା ଶକ୍ତି ପ୍ରବେଶ କରେ। ଏମିତିକି ପୂର୍ବରେ ଗୋପାଳମାନଙ୍କର ସେ ଇଏ କୂଅରେ ବୁଡ଼ି ସେ କୂଅରେ ଉଠୁଥିଲେ ଏବଂ ସେମାନେ ନଈରେ ବୁଡ଼ି ଫୁଲ ଫଳ ମଧ୍ୟ ଉଦ୍ଧାର କରୁଥିଲେ ଦୋଳ ପୂର୍ଣ୍ଣିମାରେ, ଦୋଳ ଯାତ୍ରା, ଦୋଳ ପର୍ବ ମାତ୍ରରେ। ଆପଣଙ୍କର ଯେଉଁଟା କୁହାଯାଉଛି ପୂର୍ଣ୍ଣମୀ ପରଦିନ ସେମାନେ ଏସବୁ କରୁଥିଲେ। ଏଇ ଗୋପାଳମାନଙ୍କର ଉଦ୍ଦେଶ୍ୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଗୋମାତାର ମହିମା, ଗୋପାଳ ମନ୍ତ୍ରର ମହିମା, ଗାୟତ୍ରୀର ମହିମା ଏବଂ ଆମର ଗୁଆଳ ଫିଟେଇବାରେ କେଉଁ ମନ୍ତ୍ର ଦରକାର, ଗୁଆଳ ଫିଟେଇଲା ବେଳେ କ'ଣ ମନ୍ତ୍ର ଦରକାର, ଗାଈକି ଦହନ ବେଳରେ କ'ଣ ମନ୍ତ୍ର ଦରକାର, ଗାଈକି ଖୋଇଲା ବେଳେ କ'ଣ ମନ୍ତ୍ର ଦରକାର, ଗାଈଟି ସେବା କରୁଥିଲେ ଚରେଇକି ନେଲା ବେଳେ କ'ଣ ମନ୍ତ୍ର ପଡ଼ିବ ସେ କଥା, ଏବଂ ଗୋମାତାର ଉତ୍ଥାନ ଉତ୍ପତ୍ତି ଏବଂ ଗୋ ଯା ହେଉଛନ୍ତି ଗୋମାତାରୁ ସବୁକିଛି ଉତ୍ପତ୍ତି ହେଇଛି ବୋଲି ଉଗାଳରେ ବର୍ଣ୍ଣିତ ହେଇଛି। ଏବେ ରାଧାକୃଷ୍ଣଙ୍କର ନିତ୍ୟ, ରାଧାକୃଷ୍ଣଙ୍କର ରାସ ଲୀଳାକୁ ହିଁ ପ୍ରକଟ କରାଯାଇଛି ଗୋପାଳରେ। ଏବଂ ଦ୍ୱାପର ଯୁଗରେ କଂସ କେଶିକି ବିନାଶ କରିବା ପାଇଁ ଭଗବାନ ଯେଉଁ ଲୀଳା ପ୍ରକଟ କରିଥିଲେ, ତା ଦେହରେ ମଧ୍ୟ ଗୋପାଳ ଗୋପୀ ଗୋପାଳମାନଙ୍କର ଖେଳା ଲୀଳା କରିଛନ୍ତି। ଆପଣ ଭଲକିରି ଜାଣନ୍ତି, ରାମାୟଣ ଯୁଗରେ ଯେତେବେଳେ ଋଷିମୁନିମାନେ ଶ୍ରୀରାମଙ୍କର ସୀତାଙ୍କର ରାବଣ ନେଇଗଲା ପରେ ସୀତାଙ୍କ ବିଚ୍ଛେଦରେ ଭଗବାନ ରାମ ମ୍ରିୟମାଣ ହେଇ ଯେତେବେଳେ ଜଙ୍ଗଲରେ ବୁଲୁଥିଲେ, ସେତେବେଳେ ସେ କିଛି କ୍ଷୁଧାତୃଷ ହେଇକି କ୍ଷୀର ମାଗିଥିଲେ, କିନ୍ତୁ ଗୋପାଳମାନେ ତାଙ୍କୁ କିଛି ଦେଇନଥିଲେ ଗୋଟେ କଥା। ସେଥିଯୋଗୁଁ ସେ ତାଙ୍କୁ ମଧ୍ୟ କହିଥିଲେ, ତୁମେ ଏହି ପ୍ରକାର କଳିଯୁଗରେ ଜନ୍ମ ହେଇ ଗୋପାଳ କୂଳରେ ଲୀଳା କରିବ। ତାର ବହୁତ ଚାରି ଯୁଗର ପ୍ରମାଣ ଅଛି। ଏମାନେ ଯଦୁ ଆଉ ଯାଦବ, ଆଙ୍କ ଭିତରେ ବି ଗୋଟେ କଥା ଅଛି। ତେଣୁ ଗୋପାଳମାନଙ୍କର ପାଇଁ ମହାପୁରୁଷ ବହୁତ କଥା ଲେଖିଛନ୍ତି। ଗରୁଡ଼ ଉଗାଳ, ହନୁମାନ ଉଗାଳ, ରୁଦ୍ର ଉଗାଳ, ବଂଶୀ ଉଗାଳ, ଶଙ୍ଖ ଉଗାଳ, ଶିଙ୍ଗା ଉଗାଳ ଏବଂ ଆପଣଙ୍କର ରାଧାକୁଣ୍ଡ ଛନ୍ଦ, ସର୍ପ ଅଭିସାର, ନାଗ ଅଭିସାର ଏବଂ ନୀଳା ଅବତାର, ଆପଣଙ୍କର ରାସ ବେଶ ଅବତାରର ଉଗାଳ ମହାପ୍ରଭୁଙ୍କର ଲେଖିଛନ୍ତି। ନଟୁ ଚୋରି, ରାଧା କୃଷ୍ଣ ମିଳନ ଇତ୍ୟାଦି ବହୁତ କଥା ବହୁ ଭାବରେ ଲେଖିଛନ୍ତି। ଦିନେ ରାଧା କୃଷ୍ଣ ନାଗନାଗୁଣୀ ହେଇଯାଇଛନ୍ତି, ସେଥିପାଇଁ କି ସୁଦାମ ସୁବଳା ଆଦି ଚିନ୍ତିତ ହେଇଛନ୍ତି, ସେ ଉଗାଳରେ ବର୍ଣ୍ଣିତ ହେଇଛି। ବୁଢ଼ ଗୋପାଳଙ୍କୁ ତାରିବା ପାଇଁ ପାମର ଅଚ୍ୟୁତ କହନ୍ତି, ତେଣୁ ସବୁ ଜାତିରେ ମୋର ଟିକ ରହିବ, ଗୋପାଳ ଜାତିରେ ମୋ ବାନା ଉଡ଼ିବ। ତେଣୁ ଗୋପାଳମାନଙ୍କର ତାଙ୍କର ଯେଉଁ ଜାତସ୍ମର ଗୋପାଳ, ଯେଉଁମାନେ ମଦ ମାଂସ ଖାଉନଥିବେ, ରସୁଣ ପିଆଜ ଖାଉନଥିବେ, ଗୋପାଳମାନେ ହେଉଛନ୍ତି ଜନ୍ମ ବୈଷ୍ଣବ। ଆପଣ ଦେଖନ୍ତୁ, ଗୋଟେ ଜାତି ସେମାନେ ସ୍ନାନ ଶୌଚ ନ ହୋଇ ମଧ୍ୟ ତାଙ୍କ ଦୁଗ୍ଧ ଭଗବାନ ଶିବ, ଅଖଣ୍ଡ ଭଗବାନ ଶିବ ଗ୍ରହଣ କରୁଛନ୍ତି। ଶିବଙ୍କ ବିଷୟରେ ମଧ୍ୟ ଉଗାଳରେ ଲେଖା ହେଇଛି। ବ୍ରହ୍ମାଙ୍କର ଉତ୍ପତ୍ତି, ସୃଷ୍ଟିର ଆରମ୍ଭ, ସୃଷ୍ଟିର ଅନ୍ତ ଏବଂ କେଉଁ ସ୍ଥଳରୁ ରାଧାକୃଷ୍ଣ ଆସିଲେ, ସଖୀ ସଖାମାନଙ୍କର କି କାର୍ଯ୍ୟକ୍ରମ ଅଛି, ଲଳିତା ବିଶାଖା ଇନ୍ଦୁମତୀ ଶଶିରେଖା ରାଧାଙ୍କ କଥା ମଧ୍ୟ ଉଲ୍ଲେଖ ଅଛି। ସୁଦାମ ସୁବଳ ଶ୍ରୀଦାମ ଶିବସ୍ୟ ନନ୍ଦ ମହାନନ୍ଦ ଉପନନ୍ଦ ନନ୍ଦ ଏମାନଙ୍କ ବିଷୟରେ ଲେଖା ହେଇଛି। ଏବଂ ଗୋପରେ ରହିଲା ବେଳେ ଭଗବାନ କି କି ଲୀଳା କରିଥିଲେ, ସେ ଯେଉଁ ଲୀଳା କରିଥିଲେ ସେସବୁ ଭୂତ କେଳି, ନାମ କେଳି ଏବଂ ଅଗା ବକା ସୁର ଶୁଣ୍ଡା ଆଦିକି ବିନାଶ କରିବା ପାଇଁ ତାର ମଧ୍ୟ ଲେଖା ହେଇଛନ୍ତି। କଂସ ରଗସଭାକୁ ବର୍ଣ୍ଣନା କରାଯାଇଛି ଉଗାଳରେ, କଂସ ବିନାଶ ପର୍ଯ୍ୟନ୍ତ ମଧ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ଉଗାଳ ଗୋଟିଏ ବ୍ୟାପକ କଥା ଆଲୋଚନା ଅଛି। ଆପଣମାନେ ଜାଣନ୍ତି ସନ୍ତକବି ଭୀମଭୋଇଙ୍କର ବ୍ରହ୍ମଜ୍ଞାନ ଭଜନ, ପଞ୍ଚସଖାଙ୍କ ଭଜନ, ଅଭିରାମ ଠାକୁରଙ୍କର ଭଜନ, ଆଉ ବହୁତ ସନ୍ଥ ଅଛନ୍ତି ଲେଖିଛନ୍ତି ବିଭିନ୍ନ ଭଜନ। ଭଜନରେ ଯେମିତି ବ୍ରହ୍ମବିଦ୍ୟା ବ୍ରହ୍ମତତ୍ତ୍ୱର କଥା ଉଲ୍ଲେଖିତ ଅଛି, ଲେଖା ହେଇଛି, ଠିକ୍ ଗୋପାଳଙ୍କ ଉଗାଳରେ ମଧ୍ୟ ବ୍ରହ୍ମଜ୍ଞାନ ତତ୍ତ୍ୱ ଗୁଡ଼ିକ ନିରୂପଣ କରାଯାଇଛି। ଆପଣ ଦେଖିବେ ଗାୟତ୍ରୀ 64 ଅକ୍ଷର ନ୍ୟାସ ହେଇଛି, ଗୋପାଳ ମହାମନ୍ତ୍ର, ରାମ ତାରକା ଆଦିର ବର୍ଣ୍ଣନା କରାଯାଇଛି। ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ କେଉଁ କେଉଁ ଲୀଳାରେ ପ୍ରଭୁ କ'ଣ ପ୍ରକଟ ହେବେ ତା ଗୋପାଳ ପ୍ରଶ୍ନ ଉତ୍ତର, ଉଗାଳ ପ୍ରଶ୍ନ ଉତ୍ତରରେ ତା ମଧ୍ୟ ପ୍ରକଟ ହେଇଛି। ତେଣୁ ଗୋପାଳ ଗୋଟିଏ ଲଢ଼ୁଆ ଜାତି, ବୀର ଜାତି। ଆମର କଥା ଅଛି, ଘରେ ନ ରୁହନ୍ତି ଗଉଡ଼େ ବଡ଼ ଅଧମ ଜାତି। ଅଧମ ଅର୍ଥଟାକୁ ବୁଝିନାହାନ୍ତି ଲୋକମାନେ।
ଅଧମାତ୍ରା ଉପରେ ଏମାନେ ଅଛନ୍ତି। ଆପଣଙ୍କର ସମସ୍ତ ସାଧନା ଏ 6ଟା ଚକ୍ର ଭେଦ କରି ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଲଲାଟ, ସହସ୍ର ଦଳକୁ ଗଲେ ଅଧମାତ୍ରା ଆସିବ। ଏମାନେ ଅଧମାତ୍ରାରେ, ଏମାନେ ଆଉ ତଳକୁ ଆସିବେନି। ଏମାନେ ଏ ଜାତି ଏତେ ପୁଣ୍ୟ ପବିତ୍ର ଆତ୍ମା ଯେ ଏମାନେ ଅଧମାତ୍ରା ଉପରେ ଅଛନ୍ତି। ତେଣୁ ଘରେ ନ ରୁହନ୍ତି ଗଉଡ଼େ ବଡ଼ ଅଧମ ଜାତି ନ୍ୟାୟରେ ସେ ଅଧମାତ୍ରା ଉପରେ ଅଛନ୍ତି। ତେଣୁ ତ୍ରିକୁଟ ଉପରେ ଅଛନ୍ତି ଏମାନେ, ମହାନିତ୍ୟ ସ୍ଥଳରେ ଅଛନ୍ତି ଗୋପାଳମାନେ। ଗୋପାଳ ଜାତି ଏକ ପରମ ବୈଷ୍ଣବ ଜାତି ଏବଂ ନୈଷ୍ଠିକ ଜାତି ଏବଂ ଭଗବାନଙ୍କର ପ୍ରିୟ ଜାତି। ତେଣୁ ରାମ ଅବତାରରେ ମଧ୍ୟ ଋଷିମୁନିମାନେ ତାଙ୍କ ରୂପ, ସୀତାଙ୍କ ରୂପର କଳ୍ପନା କରିଥିଲେ ବୋଲି ତେଣୁ ସେମାନେ ଋଷିମୁନିମାନେ ମଧ୍ୟ ଗୋପୀ ଗୋପାଳ ହେଇକି ଆସିଲେ। ଯେଉଁ ଗୋପୀ କହନ୍ତି 16 ସହସ୍ର ମରମଣି ମୋ ମନ ନ ପାରିଲେ ଜିନି, ଭାଗବତ କହନ୍ତି 16 ସହସ୍ର ରମଣୀ ନୁହେଁ, 16 ସହସ୍ର ଋଷି, ସେମାନେ ପୁରୁଷ ଆଉ ଋଷିମାନେ ନାରୀ ରୂପରେ ଆସିଲେ। କାହିଁକି ନା ଭଗବାନ ଏଭଳି ଦିବ୍ୟ ଅବତାର ହେଇଥିଲେ ରାମ ବା ଭଗବାନ, ତାଙ୍କର ସେଇ ଯେଉଁ ରୂପକାନ୍ତିକି ଯେତେ ମୁନି ମନୋହର ଥିଲା ଯେ ସେ ରୂପକୁ ଭୋଗ କରିବା ପାଇଁ, ସେ ରୂପକାନ୍ତିରେ ହଜିଯିବା ପାଇଁ, ମଜିଯିବା ପାଇଁ, ତାଙ୍କ ପ୍ରେମରେ ରସାଣିତ ହେବା ପାଇଁ ଗୋପୀ ଗୋପାଳରୁ ଗୋପାଳ ଗୋପୀ ରୂପରେ ଜନ୍ମ ହେଲେ ଏବଂ ତାଙ୍କ ସହିତ ରାସ କଲେ। ଏବଂ ଯେଉଁ ରାସ ଆମେ କୁହନ୍ତି ଭଗବାନ ରାସ କରୁଥିଲା, ତାକୁ ଭୌତିକ ରାସ ନୁହଁ, ସେ ହେଉଛି ଆଧ୍ୟାତ୍ମିକ ରାସ, ତତ୍ତ୍ୱପୂର୍ଣ୍ଣ ରାସ। କେବଳ ଭକ୍ତି ଭଗବାନଙ୍କର ମିଳନର ରାସ ସେଟା ଥିଲା, ପ୍ରେମ ତତ୍ତ୍ୱ। ଭକତ ଭଗବାନ ଦୁଇ ବୁଝିଲେ ଭିନ୍ନ ଭିନ୍ନ। ତେଣୁ ଗୋପୀ ଆଉ ଗୋପା କୃଷ୍ଣଙ୍କର ଅଭିନ୍ନ। ତେଣୁ ସେ ହେଉଛନ୍ତି ଋଷି, ସେମାନେ ଯୁଗ ଯୁଗ ତପସ୍ୟା କରିଛନ୍ତି। ତାଙ୍କ ଆଶାକୁ ମୁଁ ତୁମ ପୁରାଇବି ଆସ, ତୁମେ ମୋ ଭକତ ବିଶ୍ୱାସ, ମୁଁ ତୁମର ପୁରାଇବି ଆଶ, ଆଶା ମାନେ ତୁମ ଆଶାକୁ ପୂରଣ କରି କୃଷ୍ଣ ଅବତାର ହେଇ ଯାଅ, ତମେ ସବୁ ଗୋପୀ ରୂପରେ ଜନ୍ମ ହେବ, ମୁଁ ଶ୍ରୀକୃଷ୍ଣ ରୂପରେ ଯିବି। ଏ କଥା ବର୍ଣ୍ଣିତ ଅଛି। ଆଉ ଗୋପାଳ ଏତେ ତତ୍ତ୍ୱପୂର୍ଣ୍ଣ ରହସ୍ୟମୟ କଥା ଗୋପାଳ ଉଗାଳରେ ସ୍ଥାନିତ ହେଇଛି। ଯଦି ଆପଣ ତାଙ୍କର 14 ଖଣ୍ଡ ଉଗାଳ ଅଛି, 14 ଖଣ୍ଡ ଉଗାଳରେ ପନ୍ଥିକି ଯଦି ଯିବେ, ଆପଣ ମହର ଜନ୍ମ କଥା ଶୁଣିବେ, ହର ପାର୍ବତୀଙ୍କ କାହାଣୀ ଶୁଣିବେ ଏବଂ ଗରୁଡ଼ ଉପାଖ୍ୟାନ ଶୁଣିପାରିବେ, ଲକ୍ଷ୍ମୀନାରାୟଣଙ୍କ କଥା ଶୁଣିବେ, ରାଧାଛନ୍ଦ ବନ୍ଧନ କଥା ଶୁଣିପାରିବେ। ବିଭିନ୍ନ ପ୍ରକାର ଭାବନାର ସଙ୍ଗୀତ 14 ଅକ୍ଷରୀ, ନବାକ୍ଷରୀ, 21 ଅକ୍ଷରରେ ଲେଖିଛନ୍ତି। ବାରମାସୀ ଗୀତ ଲେଖା ହେଇଛି ଗୋପାଳରେ। ଏବଂ ଗୋପାଳ ଜାତିର ଉନ୍ନତ ମାର୍ଗକୁ ନେଇଯିବା ପାଇଁ, ଗୋପାଳ ଜାତି ଗୋଟେ ବୈଷ୍ଣବ ଜାତି, ଏ ଜାତି ମହାନ, ଏ ଜାତିକି ଉନ୍ନତ ମାର୍ଗରେ ନେଇଯିବା ପାଇଁ ଅଚ୍ୟୁତାନନ୍ଦ ନିଜେ କୃପାଜଳ ଋଷି ଯେ ସ୍ୱୟଂ ବ୍ରହ୍ମ ଗୋପାଳ ଥିଲେ, ଶିଷ୍ୟ ମଧ୍ୟ କରିଛନ୍ତି। ତେଣୁ ଗୋପାଳଙ୍କ ପାଇଁ ଅଚ୍ୟୁତାନନ୍ଦଙ୍କର ବହୁବିଧି ରଚନା ରହିଛି। ସେଗୁଡ଼ାକ ବିଶେଷ ଭାବରେ ଆପଣ ଗୁରୁଭକ୍ତି ଗୀତାଟାକୁ ପଢ଼ନ୍ତୁ, ଜାଣିବେ ଆଉ ଗୋପାଳଙ୍କ ପାଇଁ କ'ଣ ଲେଖିଛନ୍ତି। ଶୂନ୍ୟ ସହିତ ବି ପଢ଼ିଲେ କିଛି ଜାଣିପାରିବେ। ଏବଂ ପ୍ରାୟତଃ ଗୋପାଳ ଉଗାଳରେ ବର୍ଣ୍ଣିତ ହେଇଛି ବହୁତ ତତ୍ତ୍ୱ ତଥ୍ୟ, ଯାହାକୁ ଜାଣିଲେ, ଶୁଣିଲେ, ଅନୁଭବ କଲେ ଆପଣ ଆପେ ଆପେ ବୈରାଗ ଆସିଯିବ, ବୈଷ୍ଣବ ହେଇଯିବ ଏବଂ ନିଜ ସଂସ୍କୃତି, ସାହିତ୍ୟ, ନିଜ ଧର୍ମର, ନିଜ ଗୋପାଳ, ଜଣେ ଗୋପାଳ ଭାଇ ଯେ ତାକୁ ଭଲକିରି ବୁଝିବ, ଭଲକିରି ଜାଣିବ, ତାହେଲେ ସେ ଜାଣିବ ଯେ ମୁଁ ଗୋପାଳ କୂଳେ କେତେ ଭାଗ୍ୟ ଥିଲେ ମୁଁ ଏ ଗୋପାଳ କୂଳେ ଜନ୍ମ। ତେଣୁ ସେ ଗୋପାଳ ଭାଇମାନଙ୍କୁ ମୁଁ ନମନ କରୁଛି। ତାହେଲେ ଗୋମାତା ସେବା କରୁଛନ୍ତି ଯେ କାମଧେନୁ ସଦୃଶ୍ୟ ଯେଉଁ ଗୋମାତା, ଗୋ ବୋଲନ୍ତେ ପୃଥିବୀ, ଯେ ପୃଥିବୀକି ପାଳି ପାରୁଛି, ପୃଥିବୀ ପାଳନକାରୀ ମା ଗୋମାତା, ଯେ ସମସ୍ତଙ୍କର ସ୍ରଷ୍ଟା କାମଧେନୁ ମା ଗୋମାତା, ଆଦି ଦେବୀ ଆଦିଶକ୍ତି ମହାମାୟା, ଯାହା ଦେହରେ 33 କୋଟି ଦେବାଦେବୀ ରୋମ ଚମ ପୁଚ୍ଛ ନାଛ କର୍ଣ୍ଣ ନାସାରେ ଅଛନ୍ତି। ସବି ତତ୍ସବିତୁ ବରଣୀୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟନ ପ୍ରଚୋଦୟାତ୍। ଓಂ ଭୂ ଓಂ ଭୁବ ଓಂ ସ୍ୱହ ଓಂ ମୋହ ଓಂ ଜନ ଓಂ ତପ ଓಂ ସତ୍ୟ ଓಂ ଆପ ଜ୍ୟୋତି ରସ ମୃତଂ ବ୍ରହ୍ମଂ ଭୂର୍ଭୁବ ସ୍ୱହଂ ନମ। ପରରଜ ସସବଦ ଏ ଗୋମାତା ଅଙ୍ଗରେ ଅଛନ୍ତି। ତେଣୁ ଗୋ ଖରାକୁ ପ୍ରଣାମ କରିବା ଦ୍ୱାରା, ଗୋରୁକୁ ଦେଖିଲେ ପ୍ରଣାମ କରିବେ, ଗୋ ଜାତିକି ସମ୍ମାନ କରନ୍ତୁ, ଗୋମାତାର ସେବା କରନ୍ତୁ। ବୃଦ୍ଧ ଗୋମାତାଙ୍କୁ ଆପଣମାନେ ବିକ୍ରି କରିଦେଉଛନ୍ତି, କରନ୍ତୁ ନାହିଁ। ଗୋମାତାର ସେବା କଲେ ଯିବେ। ଗୋହତ୍ୟା ଯୋଗେଣ ଲକ୍ଷେକ ବରଷ କଳିଯୁଗ କଟିଯିବ। କଳିଯୁଗର ପରମାୟୁ 4,32,000 ବର୍ଷ। ମହାପୁରୁଷ କହୁଛନ୍ତି ଗୋହତ୍ୟା ଯୋଗୁଁ ଗୋରୁମାନଙ୍କର ସୁରକ୍ଷା ନ ହେଇଥିବା ଗୋ ମାତା କ୍ରନ୍ଦନ କରିବେ। ଗୋହତ୍ୟା ଯୋଗେଣ ଲକ୍ଷେକ ବର୍ଷ ଯୁଗବାଦ କଟିଯିବ। ଗୋଟେ ଯୁଗର ପରମାୟୁ 4 ଲକ୍ଷ ବର୍ଷ, କେବଳ ଗୋହତ୍ୟା ଯୋଗୁଁ ଲକ୍ଷ କଟିଯାଉ। ଏତେ ବହୁତ କଥା ଅଛି। ତେଣୁ ଗୋପାଳ ଉଗାଳ ଏକ ତାତ୍ତ୍ୱିକ ପୂର୍ଣ୍ଣ ଉଗାଳ, ଏହା ସର୍ବବ୍ୟାପକ। ଏବେ ସେଇ ନାହାନ୍ତି ସ୍ୱର୍ଗତ ଶ୍ୟାମ ସୁନ୍ଦର ଦାସ, କିଛି ଗୋପାଳର ନାହାନ୍ତି ଆମର। କାଲି ଯାଇଥିଲୁ ନିର୍ମାଳ, ଯେଉଁଠି ମହାପୁରୁଷଙ୍କୁ ଦର୍ଶନ କଲୁ, ଦିବ୍ୟ ଦର୍ଶନ ହେଲା। ସେଇ ଦର୍ଶନରେ ବାବାଜୀ ପୁଷ୍ଟି ଆମ ସାଙ୍ଗରେ ତାଙ୍କ ଭାଇ ଦେଖାହେଲେ, ବାବାଜୀ ଆଉ ନାହାନ୍ତି, ଜଣେ ବହୁତ ଅଚ୍ୟୁତ ପ୍ରେମୀ ଥିଲେ। ଆପଣ ମହାପୁରୁଷ ଅଚ୍ୟୁତ ହେଉଛନ୍ତି ଜଗତଗୁରୁ, ବିଶ୍ୱଗୁରୁ। ଗୋପାଳ ଜାତି ପାଇଁ ସେ କିଛି କହିଛନ୍ତି ବୋଲି ସେ କେବଳ ଗୋପାଳଙ୍କ ଗୁରୁ, ସବୁ ଜାତିରେ ତାଙ୍କର ଗୁରୁପଣ ଅଛି। ସେ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ। ତେଣୁ କୁହାଯାଇଛି, କଳିଯୁଗରେ ମୁହିଁ ହେବି ଜାତ, ସଖା ଅଙ୍ଗରେ ମୋ ନାମ ଅଚ୍ୟୁତ, ସନାତନ ଧର୍ମ ସ୍ଥାପି ଦେହ ହଜାଇବି, ନିମାଳ ବଟରେ ଶୂନ୍ୟ ସମାଧି ପାଇବି। ଚିତ୍ରପଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ସେଇ ସ୍ଥାନେ ଦେହ ରହିବ ମୋର ଏହି ଧ୍ୟାନ। ତେଣୁ ଏ ମହାପୁରୁଷ ଅତ୍ୟନ୍ତ ତତ୍ତ୍ୱ। ଏ ଗୋପାଳଙ୍କ ଉଗାଳ ସମ୍ପର୍କରେ, ସେ ପଙ୍କ୍ତି ବା ଗୋପାଳମାନଙ୍କର ରହସ୍ୟ ସମ୍ପର୍କରେ କିଛି ସମୟ ଆପଣମାନଙ୍କୁ ବହୁତ ଭାବରେ ଆଲୋଚନା କରିବାରେ ନଜର ରଖି, ଲକ୍ଷ୍ୟ ରଖି ଆଜି କେବଳ ଆପଣମାନଙ୍କୁ ଏ ଗୋପାଳମାନଙ୍କର ବିଷୟରେ କିଛିଟା ଆଲୋଚନା କଲି। ପରବର୍ତ୍ତୀ ସମୟରେ ଏ ଉଗାଳର ଖଣ୍ଡର ମହିମା ମାହାତ୍ମ୍ୟ, ଉଗାଳ ଗୋପାଳ ଉଗାଳ ଦ୍ୱାରା କ'ଣ ହେଇଛି, କ'ଣ ହେଇପାରିବ, ସେ ବିଷୟରେ ଆପଣମାନଙ୍କୁ ବୁଝାଯିବି। ବହୁବିଧି ଦର୍ଶନ, ବ୍ରହ୍ମ ଦର୍ଶନ, ତତ୍ତ୍ୱ ଦର୍ଶନ, ବେଦ ବେଦାନ୍ତର ଦର୍ଶନ, ମନ୍ତ୍ରର ଦର୍ଶନ, ଗୂଢ଼ ମନ୍ତ୍ର ତତ୍ତ୍ୱର ଦୃଶ୍ୟ ମଧ୍ୟ ଗୋପାଳ ଉଗାଳରେ ଅଛି। ସେସବୁ ଆପଣମାନେ ବୁଝିବେ। ଗୋପାଳ ଶେଖର, ଗୋପାଳ କୂଳର ଗୁରୁ, ଆଉ ଏଠୁ ଅଚ୍ୟୁତାନନ୍ଦ ବସିଥିଲେ ଧ୍ୟାନ କୁଦରେ, ଗୋପାଳଙ୍କର ଗୁରୁ ସେ ହେଉଛନ୍ତି। ଧ୍ୟାନ କୁଦେ ପୁଣି କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶକୁ ବଖାଣି। ତେଣୁ ସେ ଗୋପାଳ ଗୁରୁ ଏଠି ମଧ୍ୟ ଆସିଥିଲେ ନେମାଳରେ, ନେମାଳକୁ ଆସି ଏଠି ରହୁଥିଲେ ମହାପୁରୁଷ। ଏଇଟା ଗୋପାଳମାନଙ୍କର ଗୁରୁକ୍ଷେତ୍ର ଥିଲା ଏବଂ ଗୋପାଳମାନେ ତାଙ୍କର ସେବା ରଚନା କରୁଥିଲେ ଅଚ୍ୟୁତାନନ୍ଦ। ପରବର୍ତ୍ତୀ ସମୟରେ ଅଚ୍ୟୁତ ତାଙ୍କର ପାଞ୍ଚ ସଖାକୁ ଡାକିଲେ, ଏମାନେ ଏଠି ବସିଲେ। ଲେଖା ହେଲା ଧ୍ୟାନକୁ ଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚ ସଖା ଜାଣିଲୁ ବଳରାମ ଦାସ। ତେଣୁ ଗୋପାଳ ଉଗାଳ ଅନନ୍ୟ ବିଷୟରେ ଆଲୋଚନା କରିବାର ଲକ୍ଷ୍ୟ ଆଶା ରଖି ବାଣୀକୁ ବିଶ୍ରାମ ଦେଉଛି। ସମସ୍ତଙ୍କର ମଙ୍ଗଳ ହେଉ। ଏ ଜାତିକି, ଏ ଲଢ଼ୁଆ ଜାତି ଗୋପାଳ ଜାତିକି ମଧ୍ୟ ନମନ। ଆପଣମାନେ ଶୁଣିବେ, ଗୋପାଳ ପାଇଁ ଅଚ୍ୟୁତାନନ୍ଦଙ୍କର ଦାନ ଅତୁଳନୀୟ। ଯାହା ଲେଖିଛନ୍ତି, ଯାହା କହିଯାଇଛନ୍ତି, ତାକୁ ଶୁଣି ବୁଝି ଅନୁଭବ କରନ୍ତୁ। ଆପଣମାନେ ଆସନ୍ତୁ ଗୋପାଳ ଉଗାଳ ଗୋପାଳ ତତ୍ତ୍ୱ ଉପରେ ଜାଣିବେ। ଆମର ଏଠି ଶହ ଶହ ଲଉଡ଼ି ଭାଇମାନେ ଆସି ଫଗୁ ଦଶମୀ ଦିନ ଲଉଡ଼ି ପରିବେଷଣ କରନ୍ତି ରାଜ୍ୟର ବିଭିନ୍ନ ସ୍ଥାନରୁ। ଗୋପାଳ ଉଗାଳ ଲଉଡ଼ି ହୁଏ, ରାତି ପାଇଯାଏ ଆଉ ପୂର୍ଣ୍ଣାହୁତି ଯଜ୍ଞର ପୂର୍ଣ୍ଣାହୁତି ଦିବସରେ। ସେସବୁ ବହୁତ ସୁନ୍ଦର କଥା। ରାଧାକୃଷ୍ଣଙ୍କ ବିଗ୍ରହ ସ୍ଥାପନ କରାଯାଉଛି। ତେଣୁ ଯେଉଁ ଗୋପାଳ ଭାଇମାନେ ଚାହିଁବେ କିଛି ଏ ବିଷୟ ଗୂଢ଼ ତତ୍ତ୍ୱ ଜାଣିବା ପାଇଁ, ତାକୁ ବୁଝେଇବେ, ବୁଝିବେ। ଏବଂ ସବୁ ଗୋପାଳମାନଙ୍କୁ ମୋର ଅନୁରୋଧ, ମହାପୁରୁଷଙ୍କ ପଥରେ ଅନୁପ୍ରାଣିତ ହୁଅନ୍ତୁ, ଆପଣଙ୍କର ଜୀବନ ଧନ୍ୟ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନ।